ସେଇଟା କେବଳ ଡକାୟତକୁ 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 ଡକାୟତ। ଜୀବନଟା ଯାକ କଂଗ୍ରେସ ତାକୁ ଜେନେରାଲ ସେକ୍ରେଟାରୀ, ଜୀବନଟା ଯାକ ମନ୍ତ୍ରୀ, ଜୀବନଟା ଯାକ ପଇସା କମେଇଲା।
ଆଜ୍ଞା, ଗୋଟେ ନରେନ୍ଦ୍ର ମୋଦି ବିଜେପି ବାଲା ଗୋଟେ କଂଗ୍ରେସ ବିରୁଦ୍ଧରେ ଗୋଟେ ପୁସ୍ତକ ବାହାର କରିଛନ୍ତି ଯେ ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ କଂଗ୍ରେସ, ଦେଶକୁ ଯେତିକି ଲୁଟିଦେଲା ଦେଶ ବର୍ତ୍ତମାନ।
ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଇଡିରେ ଖାଇଲା, ଡିଜେଲରେ ଖାଇଲା, ଗ୍ୟାସରେ ଖାଇଲା ଏବଂ ତିନିଟା ଏରୋଡ୍ରମ୍ ବିକ୍ରି କରିଛି। ଜାଣିଛ, ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? ଚାରିଟା ବନ୍ଦର ବିକ୍ରି ସରିଲାଣି। ଯଦି ମୋଷ୍ଟ କରପ୍ଟ ସରକାର କିଏ କଂଗ୍ରେସ ଇସ୍ତାହାରରେ ଦେଇଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର।
ଏବେ ଗୁଲାମ ନବୀ ଆଜାଦ ଏବେ କଂଗ୍ରେସକୁ କଟାକ୍ଷ କରୁଛନ୍ତି, ମୋଦିକି ପ୍ରଶଂସା କରୁଛନ୍ତି, କିନ୍ତୁ ଦଳ
ସେଇଟା କେବଳ ଡକାୟତକୁ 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 ଡକାୟତ। ଜୀବନଟା ଯାକ କଂଗ୍ରେସ ତାକୁ ଜେନେରାଲ ସେକ୍ରେଟାରୀ, ଜୀବନଟା ଯାକ ମନ୍ତ୍ରୀ, ଜୀବନଟା ଯାକ ପଇସା କମେଇଲା। ତାକୁ କହିଲେ, ସେ କହିଲା ମୁଁ ଆଉ ଥରେ ଯିବି ରାଜ୍ୟସଭାକୁ, ତାକୁ ଦେଲେନି ବୋଲି ସେପଟକୁ ପଳେଇଛି। ଏଗୁଡ଼ା ଡକାୟତ ଚୋର ଗୁଡ଼ାକ ବିଷୟରେ ମୋତେ କହିବ? ଫୁ, ଏଟା ଭଲ ଲୋକଙ୍କ ବିଷୟରେ କୁହ, ଭଲ ଲିଡରଙ୍କ ବିଷୟରେ। ଏ ଚୋର ଡକାୟତ ଗୁଡ଼ାକ।